ଷ୍ଟାର୍ଟ ହେଇଗଲା। ଫାଇନାଲି ମୁଁ ମୋ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରୁଛି। ଏମିତି କହୁଛି ବୋଲି ଭାବନି ଯେ ମୁଁ ବହୁତ ବଡ଼ ଗୋଟେ ସେଲିବ୍ରିଟି। ସବସ୍କ୍ରାଇବରୁ ହିଁ ଜାଣିପାରୁଥିବ ମୁଁ କେମିତି କ'ଣ, କେତେ ଛୋଟ କ୍ରିଏଟର୍। ଆଜି ହିଁ ଷ୍ଟାର୍ଟ କରୁଛି, ଫାଷ୍ଟ ଭିଡ଼ିଓ ଏଇଟା ମୋର। ତ ଫାଷ୍ଟ ମୁଁ ମୋ ବିଷୟରେ କିଛି ଇଣ୍ଟ୍ରୋଡ୍ୟୁସ୍ ଦେବାକୁ ଚାହୁଁଛି। ଫାଷ୍ଟ ତ ମୁଁ ଯେଉଁ କହିଲି କି ଫାଇନାଲି ମୁଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରୁଛି, ତା କହିବାର ମାନେ ଥିଲା କି ମୋର କି ମୁଁ ବହୁତ ଭାବିଥିଲି କରିବି, କରିବିନି, କରିବି, କରିବିନି। ଫାଷ୍ଟ ତ ରିଲେଟିଭ୍ସ କ'ଣ ଭାବିବେ, ମୋ ଘର ଲୋକ କ'ଣ ଭାବିବେ, ଗାଁ ଲୋକ କ'ଣ ଭାବିବେ, ଫ୍ରେଣ୍ଡସ୍ କ'ଣ ଭାବିବେ, ଟିଚର୍ସ କ'ଣ ଭାବିବେ, ଏହା ଭାବି ପୁରା ମୁଁ ପଜ୍ ହେଇଯାଇଥିଲି। ଜଣେଇ ଦେଉଛି ଆପଣଙ୍କୁ କି ମୋର ଗୋଟେ ଡ୍ୟାନ୍ସ ଚ୍ୟାନେଲ୍ ଥିଲା, ଯେଉଁଟାକି ଏବେ ବି ଅଛି, ଯେଉଁଥିରେ କି ମୁଁ ଡ୍ୟାନ୍ସ ଭିଡ଼ିଓ ଅପଲୋଡ଼ କରେ। ଠିକ୍ ଅଛି। ତ ମୁଁ ଅପେକ୍ଷା କରିଥିଲି ସେ ଚ୍ୟାନେଲ୍ଟା କି କେବେ ଗ୍ରୋ ହେବ, ପୁରା ଫେମସ୍ ହେବ, ତାପରେ ଯାଇକି ମୁଁ ମୋ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବି, ଯେମିତି ସମସ୍ତେ କରନ୍ତି ବଡ଼ ବଡ଼ ସେଲିବ୍ରିଟି, ସେମିତି ଭାବିଥିଲି। ତ ସେଇଟା ହେଇପାରିଲାନି। ତ ମୁଁ ତାପରେ ବି ବହୁତ ଜଣ ସାଙ୍ଗ, ବହୁତ ଜଣ ଭାଇମାନେ ବି ମୋତେ ରିକ୍ୱେଷ୍ଟ କରିଥିଲେ କି ତୁ ଏତେ ଜାଗା ବୁଲୁଛୁ, ଭିଡ଼ିଓ ଅପଲୋଡ଼ କର, ବହୁତ ଭଲ ହେବ। ଠିକ୍, ଯୁଆଡ଼େ ବି ଯାଉଛୁ, ଯାହା ବି କରୁଛୁ, ଏକ୍ସପ୍ଲୋର୍ କର, ବହୁତ ଭଲ ହେବ। ମୁଁ ବି ଭାବିଥିଲି କି କରିବାଟା ଠିକ୍ ହେବ, କିନ୍ତୁ ସେମ୍ ମିଡ଼ିଲ୍ କ୍ଲାସ୍ ପ୍ରୋବ୍ଲେମ୍, ଘର ଲୋକ କ'ଣ ଭାବିବେ, ରିଲେଟିଭ୍ସ କ'ଣ ଭାବିବେ, ଗାଁ ଲୋକ କ'ଣ ଭାବିବେ, ସାଙ୍ଗମାନେ କ'ଣ ଭାବିବେ, ଏହା ଭାବି ବହୁତ ପୁରା ବହୁତ ମୁଁ ପଜ୍ ହେଇଯାଇଥିଲି। ଅପେକ୍ଷା କରୁଥିଲି କେବେ ସେ ସୁଯୋଗ ଆସିବ, କେବେ ମୁଁ ଷ୍ଟାର୍ଟ କରିବି। ତ ଫାଇନାଲି ଏବେ ମୁଁ ଡିସାଇଡ଼୍ କରିଛି କି ସୁଯୋଗକୁ ଅପେକ୍ଷା କଲେ ହେବନି, ମୁଁ ନିଜେ ଗୋଟେ ସୁଯୋଗ ଧରୁଛି, ଯେଉଁଟାକି ମୁଁ ସ୍ପେଶାଲ୍ କରିବି, ଯେଉଁଟାକି ମୁଁ ଜାଣିଛି ମୁଁ କରିବି। କିଛି ପ୍ଲାନ୍ ନାହିଁ ଆଗକୁ କେମିତି କ'ଣ ଅପଲୋଡ଼ କରିବି, କେବେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କରିବି, ତା ରେସିଓ କେତେ ରହିବ, ୱିକଲି କି ମନ୍ଥଲି, ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ କ'ଣ ରହିବ, ଇଣ୍ଟ୍ରୋ କେମିତି ହେବ, ଆଉଟ୍ରୋ କେମିତି ହେବ, କିଛି ବି ମୋର ଡିସାଇଡ଼୍ ନାହିଁ। କିନ୍ତୁ ମୋ ମାଇଣ୍ଡ ସେଟ୍ ଅଛି, ମୁଁ ଷ୍ଟାର୍ଟ କରିବି ମାନେ ମୁଁ କରିବି, ଯେଉଁଟାକି ମୁଁ ଜାଣିଛି ମୁଁ ଭଲସେ କରିପାରିବି। ତ ଅପେକ୍ଷା ନାହିଁ, ଷ୍ଟାର୍ଟ କରିବି। ଦୁର୍ଗା ପୂଜା ବି ଏବେ ଚାଲିଛି, ମାଆଙ୍କ ଆଗମନ ଅଛି, ତ ୟାଠୁ ଭଲ ସୁଯୋଗ ନାହିଁ। ମୋ ମନକୁ ମୋଟିଭେଟ୍ କରିଦେଇ ତ ଷ୍ଟାର୍ଟ କରିବି। ମୁଁ ହିଁ ଜାଣିଛି I can and I will. ଅଛି ପ୍ଲାନ୍ ଅଛି, ମାଇଣ୍ଡ ସେଟ୍ ଅଛି, ମୁଁ କରିପାରିବି, ମୁଁ ଜାଣିଛି ତ ମୁଁ କରିବି। ଏଇ ମାଇଣ୍ଡ ସେଟ୍ ନେଇକି ଷ୍ଟାର୍ଟ କରୁଛି। ଯାହା ହେବ ଦେଖାଯିବ। ଆପଣମାନେ ଖାଲି ଲଭ୍ ଆଣ୍ଡ ସପୋର୍ଟ ରଖିଥାନ୍ତୁ। ଏତିକି କହିବେଲି କେତେ ନାଟ। ତ ଟାଇମ୍ ପ୍ରାୟତଃ ହେଲାଣି 4ଟା ପାଖାପାଖି ବାଜିଗଲାଣି। ଆମକୁ ଉଠିକି ପୁଣି ଯିବାର ଅଛି 6ଟା। ମୋ କାମ ବି ଚାଲିଛି। ଠିକ୍ ଅଛି, ମୁଁ ଜଣାଇ ଦେଉଛି, କାଲି ଆମର ଗୋଟେ ପ୍ଲାନିଂ ଅଛି ଗୋଟେ ଜାଗାକୁ ଯିବାକୁ। ମୁଁ ନିଶ୍ଚୟ ଆପଣ ସେ ଜାଗାକୁ ଗଲେ, ଆପଣ ସେ ଜାଗା ଏକ୍ସପ୍ଲୋର୍ କରି ଆପଣଙ୍କୁ ଜଣେଇବି। ବହୁତ କିଛି ନୂଆ ଜିନିଷ ଜାଣିବାର ଅଛି। ଇନଫର୍ମେଟିଭ୍ ହେବ ବ୍ଲଗ୍ ଆଉ ବହୁତ ଏଣ୍ଟରଟେନମେଣ୍ଟ ହେବ। ମୁଁ ବହୁତ ସିମ୍ପଲ୍ ପିଲା, କିନ୍ତୁ ମୁଁ ଟ୍ରାଏ କରିବି ମୋ 100% ବ୍ଲଗ୍କୁ ଏଣ୍ଟରଟେନମେଣ୍ଟ କରିବାକୁ, କମେଡ଼ି କରିବାକୁ, ମେମୋରି ମ୍ୟାଟେରିଆଲ୍ କରିବାକୁ ଆଣ୍ଡ ଆଉ ଇନଫର୍ମେଟିଭ୍ କରିବାକୁ। ଠିକ୍ ଅଛି, ଆଉ ଫ୍ୟାମିଲି କଣ୍ଟେଣ୍ଟ କରିବାକୁ ବହୁତ ଟ୍ରାଏ କରିବି।
Few moments later.
Good morning to all. ସକାଳୁ ଉଠି ଯାଇଛୁ ଆମେ ସବୁ। ଏବେ 6:30 ହେଇଛି। ସକାଳ 4:30ରେ ଶୋଇଥିଲି, ଏବେ 6:30 ହେଇଛି। ପ୍ୟାକିଂ ଫ୍ୟାକିଂ ସବୁ ତ ହେଇଯାଇଥିଲା, ତଥାପି ଚେକ୍ କରିଦେଉଛୁ। ଏଇଟା ମୋର ରହିବ ଲାପଟପ୍ ବ୍ୟାଗ୍, ଯେହେତୁ ବ୍ଲଗ୍ ଏଡ଼ିଟ୍ କରିବାର ଅଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଲାପଟପ୍ ନେଇକି ଯାଉଛି କୁଆଡ଼େ ଟ୍ରାଭେଲରେ। ଆରେ ଆରେ, ମୋ ଦାଦାଙ୍କ ଚଷମା ଗୋଟେ ରହିଯାଇଛି। ଯାଇଥିଲୁ ଆମେ ପୁରୀ, ମୋ ବ୍ୟାଗ୍ରେ ସବୁ ପଶିଥିଲା, ରହିଯାଇଛି ତା ଚଷମାଟା ମୋ ପାଖରେ। ଜାଣିନି, ତାକୁ କଲ୍ କରି କହିବାକୁ ପଡ଼ିବ। ଡ୍ରେସ୍ ହେରିକା ସବୁ ଆମେ ମୋ ସାଙ୍ଗ ବ୍ୟାଗ୍ରେ ପୁରେଇ ଦେଇଛୁ, ଲାପଟପ୍ ବ୍ୟାଗ୍ରେ ମୋର ରହିଲା ମୋ।
12 seconds later.
ତ ଫାଇନାଲି ଆମେ ଯେଉଁ ଜାଗାକୁ ଯାଉଛୁ, ସେ ଜାଗା ନାଁ ହେଉଛି ମହୀଶୂର। ଆଉ ଆମେ ପୁରା ରେଡ଼ି ହେଇଯାଇଛୁ, ଖାଲି ଚେକ୍ କରୁଛୁ କ'ଣ ଛାଡ଼ିଛୁ ନା ନାହିଁ। ଆଶା କରୁଛୁ କିଛି ଛାଡ଼ି ନଥିବୁ। ହୋପ୍ ସୋ। ସବୁ ଜିନିଷ କବାଟ ଫବାଟ ଦେଇଦେଉଛୁ। ବାହାର ଜାଗା ଥରେ ଚେକ୍ କରିଦେବା କ'ଣ ସବୁ କବାଟ ଫବାଟ ଖୋଲା ଅଛି ନା ନାହିଁ। 2 ଦିନ ହେଲା ଆମେ ଆସିବୁନି, 2 ଦିନର ଟ୍ରିପ୍ ଏଇଟା, ତ କିଛି ଅସୁବିଧା ନ ହଉ, ତ ସିକ୍ୟୋର ପାଇଁ ସବୁ ଚେକ୍ କରିଦେଉ, ସବୁ ବନ୍ଦ ଅଛି ନା ନାହିଁ। ସବୁ ରେଡ଼ି, ପ୍ୟାକିଂ ବି ଡନ୍। ଖାଲି ଗୋଟେ ଜିନିଷ ଦେଖାଉଛି, ଖରାପ ହେଇଗଲି। ରୁମ୍ ଅବସ୍ଥା ଦେଖାଉଛି କ'ଣ ହେଇଛି, ସବୁ ମେସ୍ ହେଇକି ସବୁ ପଡ଼ିଛି। ଆସିଲେ ସବୁ ସଜଡ଼ା ହେବ। ତ ଆମେ ଦୁଇ ଜଣ ହିଁ ଯାଉଛୁ। ଇଏ ମୋ ସାଙ୍ଗ ଅବିନାଶ। ହଁ ଭାଇ, କହିଦିଅ ଟିକେ। ହଁ, ମୋ ନାଁଟା କୁହ ଟିକେ ଭଲସେ।
ଅବିନାଶ ପାଣି।
ମୋ ସାଙ୍ଗ ଏଇ ଅବିନାଶ। ଆମେ ଦୁଇ ଜଣ ହିଁ ଯାଉଛୁ। ତ ଏବେ ଆମ ଟ୍ରେନ୍ ଟିକେଟ୍ ଅଲରେଡ଼ି ବୁକ୍ ହେଇଯାଇଛି, ଭାଇ ଆମର ବୁକ୍ କରିଥିଲେ। ତ ଏବେ ଆମେ ଯାଇକି ବାଟରେ ଆମେ ଜଣାଉଛୁ। ହଁ, ଆଉ କ'ଣ ବାକି ରହିଲା?
ତମେ ଆଧାର କାର୍ଡ଼ଟା ନେଇଛ?
ହଁ, ନେଇଛି। ତମେ ଲାଇସେନ୍ସଟା ନେଇଛ ତ?
ହଁ, ନେଇଛି।
ହଉ, ରେଡ଼ି।
ଜାମ୍ ଦଶହରା ପାଇଁ ଅଲଗା ପ୍ରକାର ରସ୍। ଫାଇନାଲି ଆମେ ଷ୍ଟେସନରେ ପହଞ୍ଚି ସାରିଛୁ। ଆମକୁ ଯିବାର ଅଛି ପ୍ଲାଟଫର୍ମ ନମ୍ବର 3। ଟ୍ରେନ୍ ଛାଡ଼ିବାର ଏବେ ଟାଇମ୍ ଅଛି, ହେଲେ ଆମେ ଯାଇକି ସେଠି ୱେଟ୍ କରିବାଟା ହିଁ ଠିକ୍ ହେବ। ଷ୍ଟେସନଟା ପୁରା ଶାନ୍ତ ଶାନ୍ତ ଲାଗୁଛି, ପୁରା ବାହାର ଜାଗା ଭଳିଆ ଫିଲ୍ ଆସୁଛି ପୁରା। ବହୁତ ଶାନ୍ତ ଅଛି ନା?
ବହୁତ ଶାନ୍ତ।
ବହୁତ ସାଇଲେଣ୍ଟ, ବହୁତ ଲୋକ ବି କମ୍ ଅଛନ୍ତି।
ଭଲ ଲାଗୁଛି।
ହଁ, ମେ ବି କୋଭିଡ଼ ପାଇଁ ବୋଧେ।
ଆମର ସବୁ ଟିକେଟ୍ ବୁକିଂ ସବୁ ସରିଯାଇଛି, କନଫର୍ମ ବି ହେଇଯାଇଛି, କିନ୍ତୁ ଆମେ ଜାଣିପାରୁନୁ ଯେ ଆମ ସିଟ୍ ନମ୍ବରଟା କେତେ। କ୍ଲାସ୍ଟା ଜଣାଅଛି, କ୍ଲାସ୍ 25 ଲେଖା ହେଇଛି, କିନ୍ତୁ ସିଟ୍ ନମ୍ବରଟା ଜାଣିପାରୁନୁ।
ଜାଣିପାରୁନୁ।
ଆମେ ଟିଟିଙ୍କୁ ବି ପଚାରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଆମେ ଟିଟିଙ୍କୁ ପାଉନୁ କି ଏଠି ଟିଟି ଅଛନ୍ତି କି ନା ଆମେ ଜାଣିନୁ। ଦେଖାଯାଉ ଆଗକୁ କ'ଣ ଅଛି।
ଏଠି କେହି ଟିଟି ହେଇ ନାହାନ୍ତି, ହେଲେ ଆମର ଓଡ଼ିଆ ଭାଇ ଜଣେ ଅଛନ୍ତି ସେଠି, ସେ ଚିହ୍ନା ପରିଚୟ ହେଇଯାଇଛନ୍ତି। ଆମେ ଯାଉଛୁ ତାଙ୍କୁ ପଚାରିବୁ।
ଆମେ ଅନଲାଇନ୍ ଟିକେଟ୍ ବୁକିଂ କରିଥିଲୁ, ବୁଝିଲେ।
ତମର ଦେଖ କେଉଁ ବଗି?
ଯେଉଁ ଟ୍ରେନ୍ ଟିକେଟ୍ କଥା କହିଲେ, ଟ୍ରେନ୍ ଟିକେଟ୍ ଆମର ଟ୍ରେନ୍ ଭିତରେ ହିଁ ଜଣାପଡ଼ିବ। ତ ଏବେ ଟ୍ରେନ୍ ଆସିବାକୁ ତ ବହୁତ ଟାଇମ୍ ଅଛି, ଅଧଘଣ୍ଟା ଭଳିଆ ଅଛି। ମୁଁ କିଛି ଇନଫର୍ମେସନ୍ ଦେଇଦେଉଛି ଆପଣଙ୍କୁ। ଆପଣମାନଙ୍କ ମଧ୍ୟରୁ ଯଦି କିଏ ଯିବାକୁ ଚାହୁଁଥିବେ ମହୀଶୂର, ତ ସିଟିରେ ଗୋଟେ ଜାଗା ଅଛି ମାଜେଷ୍ଟିକ୍। ଯେମିତି ଆମ କଟକରେ ବାଦାମବାଡ଼ି, ଓଡ଼ିଶାରେ ଯେଉଁଠିକି ବି ଯାଇପାରିବ ସେଠୁ, ସେମିତି ଏଠି ବାଙ୍ଗାଲୋରରେ ଗୋଟେ ଜାଗା ଅଛି ମାଜେଷ୍ଟିକ୍। ସେଠୁ ତୁମେ ବସ୍ରେ ହେଉ, ଟ୍ରେନ୍ରେ ହେଉ, ଫ୍ଲାଇଟ୍ରେ ହେଉ, ଯେମିତି ହେଉ ବି ତୁମେ ମହୀଶୂର ଯାଇପାରିବ। ବସ୍ରେ ଆମେ ପ୍ରିଭିୟସ୍ ଟାଇମ୍ ଯାଇଥିଲୁ, ତ 4 ଘଣ୍ଟା 3 ଘଣ୍ଟା ପାଖାପାଖି ଲାଗିବ ସିଟି ଭିତରୁ ମହୀଶୂର, 3 ଘଣ୍ଟା ପ୍ଲସ୍ ବି ଲାଗିପାରେ, ଠିକ୍ ଅଛି। ତ ସେ ନେବେ 300 ଟଙ୍କା ପାଖାପାଖି। KSRTCର ବସ୍ ଅଛି। ଆଉ ଟ୍ରେନ୍ ଦ୍ୱାରା ଯଦି ଯିବାକୁ ଚାହୁଁଥିବେ, ସେଠି ବି ପ୍ରାୟ 100 କି ଆମକୁ ଲାଗିଛି 75 ରୁପିଜ୍ ପର୍ ହେଡ଼୍। ଆମେ କେଙ୍ଗେରିରୁ ଯାଉଛୁ, ଯେଉଁଟାକି ସେଠି ଟିକେ ଭିତରକୁ ଅଛି। ତ ଏବେ ମୋ ସାଙ୍ଗ ଯାଇଛି ATMରୁ ପଇସା ଉଠାଇବା ପାଇଁ। ତ ମୁଁ କିଛି ଏମର୍ଜେନ୍ସି ପାଇଁ ଖାଇବାକୁ ନେଇ ଆସିଲୁ। କୋଭିଡ଼ ଟାଇମ୍, କିଛି କହିହେବନି କେମିତି କ'ଣ କେତେବେଳେ ଖାଇବା ମିଳିବ କି ନାହିଁ। ତ ବ୍ରେକଫାଷ୍ଟ ପାଇଁ ନେଇ ଆସିଛୁ। ତ ଟ୍ରେନ୍ ଏବେ ଡିଲେ ଅଛି, ତ ୱେଟ୍ କରୁଛୁ। ବ୍ୟାଗରେ ଇମ୍ପୋର୍ଟାଣ୍ଟ ଜିନିଷ ସବୁ ଅଛି, ତ ବାଗେଇକି ରଖିବାକୁ ପଡ଼ିବ। ବାହାର ଜାଗା କିଛି କହିହେବନି ନା କ'ଣ କେତେବେଳେ ହେବ, ତ ସତର୍କ ରହିବାକୁ ପଡ଼ିବ ସବୁବେଳେ। ହେଇଗଲାଣି ଟ୍ରେନ୍ ଆସିବାର। ଘରେ ଟିକେ ଆଗ ଇନଫର୍ମ କରିଦେବା କି ଆମେ ବାହାରିବୁ, ତ ସେଇଟା ବି ଇମ୍ପୋର୍ଟାଣ୍ଟ ଅଛି। ଫାଇନାଲି ଆମେ ଟ୍ରେନ୍ରେ ବସି ସାରିଛୁ। ବହୁତ ସୁନ୍ଦର ଭ୍ୟୁ ଆସୁଛି ଏଠୁ। ତ ଷ୍ଟାର୍ଟିଂରେ ଆମେ ଯେବେ ଆସିଲୁ ସକାଳୁ, ସେଠି ତ ବହୁତ ଖରା ଥିଲା। ଏବେ ପୁରା ବର୍ଷା ଆସିଯାଇଛି ପୁରା। ଟ୍ରେନ୍ର ଜର୍ଣ୍ଣି ଆହୁରି ମଜା ଆସିଯିବ। ଦେଖିବା ସେଠି ପହଞ୍ଚିଲା ପରେ ସେଠି କେମିତି ପରିବେଶ ଅଛି। ତ ଆମେ ଏବେ ଯାଉଛୁ ଯେଉଁଠି ଜାଗାଟା, ସେଇଟା ହେଉଛି ମହୀଶୂର। ଆମେ ଶୁଣିଛୁ ସେଠି ବହୁତ ଭଲ ଖାଲି ଦଶହରା ହୁଏ, ଭଲ ଲାଇଟନିଂ ଆସେ, ତ ଖାଲି ଶୁଣିଛୁ। ଏବେ ଥର ଯିବା, ଦେଖିବା କୋଭିଡ଼ ଯୋଗୁଁ କେମିତି ଭଲ ହେଇଛି, ଆହୁରି ଭଲ ହେଇଛି, 2 ବର୍ଷ ହେଲା ବନ୍ଦ ଥିଲା କି କୋଭିଡ଼ ଯୋଗୁଁ ଟିକେ କମିଯାଇଛି, କେମିତି କ'ଣ ହେଇଛି ସବୁ ଦେଖିବା ସେଠି ଯାଇକି। ସେଠି ପହଞ୍ଚିଲା ପରେ ମୁଁ ନିଶ୍ଚୟ ଆପଣଙ୍କୁ ଏକ୍ସପ୍ଲୋର୍ କରିବି କେମିତି କ'ଣ ସେଠି ସବୁ ଅଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଏକ୍ସାଇଟମେଣ୍ଟ।
ଜେନେରାଲ ବଗି ବୁକିଂ କରିକି ସ୍ଲିପରରେ ବସିଛି।
ଏକ୍ସାଇଟମେଣ୍ଟ ଲେଭେଲ୍ କେମିତି?
ଅଲଗା ପ୍ରକାର। ସେଠି ପହଞ୍ଚିଲେ ଆହୁରି ଭଲ ଲାଗିବ। ତମେ ବ୍ରେକଫାଷ୍ଟ କରିଛ?
ବ୍ରେକଫାଷ୍ଟ କରିନି। ଆମେ ଆଣିଛୁ କିଛି ଏମର୍ଜେନ୍ସି ପାଇଁ। ଦେଖିବା, ଟ୍ରେନ୍ରେ ଯେଉଁ ବୁଲିକି ଦିଅନ୍ତି କିଛି, ସେମାନେ ବି ଯଦି ଭଲ ଦେଉଥିବେ ଆମେ ତାଙ୍କୁ ବି ଖାଇବା। ଆଉ ଏମର୍ଜେନ୍ସି ପାଇଁ ଆମେ ବି ଆଣିଛୁ, ତାକୁ ବି ଖାଇବା ଯଦି ଭୋକ ଲାଗିଲା ବେଶୀ। ତ ଖାଇବା ଅପେକ୍ଷା କାହିଁ? ଭ୍ୟୁ ଏତେ ଭଲ ଅଛି, ମୁଡ଼୍ ପୁରା ଭଲ ଅଛି, ବର୍ଷା ବି ହେଉଛି ବାହାରେ, ତ ଅପେକ୍ଷା କ'ଣ, ଚାଲ। ଓହୋ, ଫାଇନାଲି ଆମେ ଏବେ ମହୀଶୂରରେ ପହଞ୍ଚି ଯାଇଛୁ ଆଉ ଆମ ରୁମ୍କୁ ବି ଆସିଯାଇଛୁ। ଚୁଟି ଅବସ୍ଥା ପୁରା ଖରାପ ହେଇଯାଇଛି। ବହୁତ ବଢ଼ିଆ ରହିଲା ଜର୍ଣ୍ଣି। ଭ୍ୟୁ ତ ମସ୍ତ ଥିଲା, ବର୍ଷା ତାପରେ ଆହୁରି ମଜା ଆସିଗଲା।
ତ ଆଉ ଯେତେବେଳେ ଆମେ ମହୀଶୂର ଷ୍ଟେସନରେ ବି ଓହ୍ଲେଇଲୁ, ବହୁତ ବଢ଼ିଆ ଷ୍ଟେସନ୍, ବହୁତ ସୁନ୍ଦର ଷ୍ଟେସନ୍ ଲାଗିଲା, ଏୟାରପୋର୍ଟ ଭଳିଆ ଫିଲ୍ ଆସିଗଲା ଟୋଟାଲ୍। ତ ଫାଇନାଲି ଯେମିତି ଯାହା ବି ହେଇଯାଉ, ଆସିକି ବହୁତ ଖରା ବି ହେଉଛି ଏବେ ବାହାରେ। ତ ଏବେ ଆସିକି ଆମେ ରୁମ୍ରେ ପହଞ୍ଚି ଯାଇଛୁ। ମାନେ ଏବେ ଆମର ଅଛି, ଫାଷ୍ଟ ଯିବୁ ଲଞ୍ଚ କରିବୁ, ତାପରେ ଯିବୁ କିଛି ସପିଂ କରିବୁ। ତାର କିଛି ନେବାର ଅଛି ବେଲ୍ଟ ଆଉ ପ୍ୟାଣ୍ଟ, ଆଉ ମୋର ବି କିଛି ଜିନିଷ ନେବାର ଅଛି। ଏଠି ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ମିଳେ ଆଉ ବଜେଟ୍ ଫ୍ରେଣ୍ଡଲିରେ, ଖାଲି ବାର୍ଗେନିଂ କରିପାରିଲେ ହେଲା। ମୁଁ ଯିବି, ସବୁ ଦେଖେଇବି ଆପଣଙ୍କୁ, ଦେଖିବେ ଆପଣ। ତାପରେ ଯଦି ଟାଇମ୍ ଆମକୁ ମିଳିଲା ତ ଭାବିଛି ମୁଁ ଟିକେ ଚୁଟି କାଟିବି, ବହୁତ ବଡ଼ ଚୁଟି ହେଇଯାଇଛି। ମୁଁ ଭାବିଥିଲି ଯେପର୍ଯ୍ୟନ୍ତ ବ୍ଲଗ୍ ଷ୍ଟାର୍ଟ ନ ହେଇଛି ସେପର୍ଯ୍ୟନ୍ତ କିଛି ବି କରିବିନି, କିଛି ଷ୍ଟାଇଲ୍ ନାହିଁ। ତ ବ୍ଲଗ୍ ଷ୍ଟାର୍ଟ ହେଇଗଲା, ଯାହା ବି ହେଇଯାଉ ଭଗବାନଙ୍କ ଦୟାରୁ। ତ ଏବେ ଚୁଟି ଟିକେ କାଟିବି।
ବୁଲିବାକୁ ଆସିଛନ୍ତି ମହେଶ୍ୱର, ତାକୁ ବୁଲିବାକୁ ଟାଇମ୍ ନାହିଁ, ତାହେଲେ ଚୁଟି କାଟିବ ଇଏ।
ତମେ ଫିଲ୍ମ ଦେଖିବା ପ୍ଲାନ୍ କରିପାରିବ ମହୀଶୂରରେ, ଆମେ ଚୁଟି କାଟିବାକୁ ପ୍ଲାନ୍ କରିପାରିବୁନି? ଫାଷ୍ଟ କ'ଣ ହେଲା, କ'ଣ ହେଲା? ତ ପୁରା ଚୁଟି ହାଲତ ପୁରା ଖରାପ ହେଇଯାଇଛି। ଫ୍ରେଶ୍ ହବ, ତାପରେ ବାହାରିବା। ଆମର ଫ୍ରେଶ୍ ହେଇଯାଇଛନ୍ତି ପୁରା, ଦାଢ଼ି କୁଣ୍ଡାରେ ବ୍ୟସ୍ତ ଅଛନ୍ତି ପୁରା। ତ ଖାଇବା ପିଇବା ଆମର ସବୁ ସରିଯାଇଛି। ବାହାରେ ଖତରନାକ ବାଲା ବର୍ଷା ଷ୍ଟାର୍ଟ ହେଇଯାଇଛି। ତ ପାଣି ବାବୁ, କେମିତି ତମ ଏକ୍ସପିରିଏନ୍ସ, ଜର୍ଣ୍ଣି କେମିତି ରହିଲା ତମର?
ଜର୍ଣ୍ଣି ତ ବହୁତ ବଢ଼ିଆ ରହିଛି। ଆଉ ଯେହେତୁ ଆମେ ପହଞ୍ଚି ସାରିଲା ପରେ ବର୍ଷା ଟିକେ ହେଇଛି, ସେଇଟା ଯେଉଁଟାକି ଜର୍ଣ୍ଣିରେ ଆଉ ଟିକେ ଅଧିକା ମଜା ଆଣିଛି ନା କ'ଣ? ଆଉ ଖାଇବା ପିଇବା ଆମର ବହୁତ ଜୋରସୋର ହେଇଗଲା। ଏବେ ଆମେ ରେଷ୍ଟ କରିବୁ, ତାପରେ ସନ୍ଧ୍ୟାବେଳକୁ ଟିକେ ଯିବା ବୁଲିବାକୁ ଆଉ।
ସପିଂ ଫପିଂ କରିବା ଆଉ।
ହଁ, କିଣାକିଣି, ସୌମ୍ୟ ବାବୁଙ୍କର ଟିକେ କିଣାକିଣି ଅଛି, ଦେଖାଯାଉ।
ଆଉ ପନିର ବିରିୟାନୀ ମିଳିଲାନି, ତା ମନ ଦୁଃଖ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ ਆਉਂਦਾ।
ତ ଏବେ ଆମେ ଯାଉଛୁ ସପିଂ କରିବାକୁ। 4ଟାରେ ଖାଇକି ଆସିଲୁ, ଭାବିଲୁ ଟିକେ ରେଷ୍ଟ ନେବୁ, ହେଲେ ଆଖି ଲାଖିଗଲା। ଉଠୁ ଉଠୁ 6:30, 7ଟା ହେଇଗଲା। ପାଣି ଶୋଇପଡ଼ିଥିଲା ତ ଟ୍ରେନରେ, ତ ମୁଁ ତ ଟିକେ ଜମା ବି ଶୋଇନି ଟ୍ରେନରେ। ତ ଲାପଟପ୍ ଧରି ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଥିଲି, ତ ନିଦ ନଥିଲା। ଏବେ ବୋର୍ଡ଼ ହିଁ ଆଖି ଲାଖିଗଲା। ତ ଏବେ ଯାଉଛୁ ଆମେ ସପିଂ କରିବାକୁ, ଦେଖୁଛୁ ସବୁ କ'ଣ କ'ଣ କଲେକ୍ସନ୍ ରହୁଛି। ଲାଇନ୍ଟା ହିଁ ଖାଲି ଦୋକାନ ହିଁ ଦୋକାନ, ଏଇ ଡ୍ରେସ୍ ଦୋକାନ, ଜୋତା ଦୋକାନ, ଚଷମା ଦୋକାନ, ଖାଲି ଏମିତି କଲେକ୍ସନ୍ ପୁରା। ଏଇ ଦୋକାନଟା ଖତରନାକ କଲେକ୍ସନ୍ ପୁରା। ରହିଥିଲୁ ଅଲଗା ହୋଟେଲରେ ସିଟିରେ, ତ ସେଠୁ ଯେଉଁ ସାବୁନ ମିଳିଥିଲା ତାକୁ ବି ରଖିଦେଇଛୁ, ଏବେ ତାକୁ ୟୁଜ୍ ହେବ।
A few moments later.
ତ ଫାଇନାଲି ଆଜିର ଯାହା ସବୁ ପ୍ଲାନିଂ ଥିଲା ସବୁ ଭଲରେ ଭଲରେ ସରିଯାଇଛି। ତ କାଲି ଖାଲି ଏଡ଼ିଟିଂ କରିକି ଅପଲୋଡ଼ କରିବାର ଅଛି। କେମିତି କ'ଣ ହେଇଛି, କେତେ ଲେନ୍ଥ ହେଇଛି, କିଛି ମୋର ଆଇଡ଼ିଆ ନାହିଁ। ଖାଲି ଫାଷ୍ଟ ଭିଡ଼ିଓ କରିଦେଇଛି ଯେମିତି ଯାଉ। କେମିତି ଆଉ ଏଡ଼ିଟିଂ କଲେ ଭଲ ହେବ, ଆଉ କ'ଣ ମଡ଼ିଫାଏ କଲେ ଭଲ ହେବ, ଆପଣମାନେ କମେଣ୍ଟ କରି ଜଣାଇ ପାରନ୍ତି। ତ ଫାଇନାଲି ଆପଣମାନଙ୍କୁ ଦଶହରାର ହାର୍ଦ୍ଦିକ ଶୁଭକାମନା। ଆଶା କରୁଛି ଦୁର୍ଗା ମା ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆଣିବେ ଆଉ ଆପଣଙ୍କ ଲାଇଫ୍ ଆହୁରି ବେଟର୍ ହେବ। ତ stay connected, waiting for next video. Bye bye bye. ନୁହଁ, see you soon.